ସୂର୍ଯ୍ୟ ମନ୍ଦିର ଅନଲାଇନ୍ ଟିକେଟ୍ କାଉଣ୍ଟର ଅଚଳ ଯୋଗୁଁ ମନ୍ଦିରକୁ ଧସେଇ ପଶିଲେ ହଜାର ହଜାର ପର୍ଯ୍ୟଟକ। ନୂଆବର୍ଷ ଛୁଟି ଯୋଗୁଁ କୋଣାର୍କରେ ପର୍ଯ୍ୟଟକମାନଙ୍କ ନାହିଁ ନଥିବା ଭିଡ଼ ଲାଗୁଥିବା ବେଳେ ଆଜିର ଦିନରେ ଅନଲାଇନ୍ ଟିକେଟ୍ କାଉଣ୍ଟର ଏକ ଘଣ୍ଟା ଧରି ଅଚଳ ହୋଇଯିବା ଯୋଗୁଁ ହଜାର ହଜାର ପର୍ଯ୍ୟଟକ ମୁଖ୍ୟ ଗେଟ୍ରେ ଘରୋଇ ସିକ୍ୟୁରିଟି ଗାର୍ଡ଼ଙ୍କୁ ପେଲି ଧସେଇ ପଶି ଯାଇଥିବା ବେଳେ କିଛି ପର୍ଯ୍ୟଟକ ପାଚେରୀ ଡେଇଁ ପଶିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିରର ମୁଖ୍ୟ ଗେଟ୍ରେ ତାଲା ପକାଯାଇଥିବା ନେଇ ପର୍ଯ୍ୟଟକ କିଛି ଫେରିଥିବା ଦେଖାଯାଇଥିଲା। ସୂଚନା ମୁତାବକ, କାଉଣ୍ଟରରେ ଅନଲାଇନ୍ ଟିକେଟ୍ ଜରିଆରେ ମାତ୍ର 3000 ପର୍ଯ୍ୟଟକମାନଙ୍କ ପାଇଁ ଟୋକନ ବ୍ୟବସ୍ଥା ଥିବାବେଳେ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ଦୈନିକ ଲକ୍ଷାଧିକ ରହିଛି। ଫଳରେ ପର୍ଯ୍ୟଟକମାନଙ୍କ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଛି। ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କାମ କରିବା ଘଣ୍ଟାଏ ପରେ ଏବଂ ଧୀରେ ଧୀରେ ସୁଧାର ଆସୁଛି। ଏବେ ବି କୋଭିଡକୁ ଫୁ କରି ପର୍ଯ୍ୟଟକ ବୁଲୁଛନ୍ତି। ଏଠି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୋଭିଡ କଟକଣା ପାଇଁ କୌଣସି ସୁବିଧା ନାହିଁ। ତୁରନ୍ତ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି। Bureau report, Utkal media.